କାନ୍ଥ ପାଖରେ ରଖନ୍ତୁ ନାହିଁ ଫ୍ରିଜ୍, ହେବ ଏହିସବୁ ଅସୁବିଧା। ଫ୍ରିଜ୍ ଏବଂ କାନ୍ଥ ମଧ୍ୟରେ କେତେ ଦୂରତା ରହିବା ଆବଶ୍ୟକ? ଫ୍ରିଜକୁ କାନ୍ଥ ପାଖରେ ରଖିବା ମେସିନ୍ ପାଇଁ ହାନିକାରକ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଘରେ ଥିବା ଫ୍ରିଜଟି କୌଣସି ବଡ଼ ସମସ୍ୟା ବିନା ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ, ତେବେ କିଛି ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପ୍ରକୃତରେ ଅନେକ ଲୋକ ଘରେ ରେଫ୍ରିଜରେଟର ରଖିବାର ଠିକ୍ ସ୍ଥାନ ଜାଣନ୍ତି ନାହିଁ। ଅନେକ ଲୋକ ଫ୍ରିଜକୁ କାନ୍ଥ ପାଖରେ ରଖନ୍ତି, ଯାହା ଏହି ମେସିନ୍ ପାଇଁ ଭଲ ନୁହେଁ। ତେବେ ଆସନ୍ତୁ ଜାଣିବା ଫ୍ରିଜ୍ ଏବଂ କାନ୍ଥ ମଧ୍ୟରେ କେତେ ଦୂରତା ରହିବା ଉଚିତ। ରେଫ୍ରିଜରେଟର ଏମିତି ଏକ ବୈଦ୍ୟୁତିକ ଉପକରଣ, ଯାହା ଚଳାଇଲେ ଗରମ ହୁଏ ଏବଂ ତାପ ମଧ୍ୟ ବାହାରେ। ଯଦି ଆପଣ ଚାଲୁଥିବା ରେଫ୍ରିଜରେଟରର ଉପରକୁ ଛୁଇଁବେ, ତେବେ ଏହା ଗରମ ଅନୁଭବ କରିପାରିବେ। ଫ୍ରିଜର ଏହି ଗରମ ବାହାରକୁ ଯିବା ପାଇଁ ଖାଲି ସ୍ଥାନ ଦରକାର ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଫ୍ରିଜକୁ କାନ୍ଥର ବହୁ ପାଖରେ ରଖନ୍ତି, ଏହି ଗରମ ଠିକ୍ ଭାବରେ ବାହାରିପାରେ ନାହିଁ ଏବଂ ଏହା କମ୍ପ୍ରେସର ଉପରେ ଭାର ପକାଏ। ଏହି କମ୍ପ୍ରେସରରେ ଲୋଡ଼୍ ସୀମାଠାରୁ ଅଧିକ ବଢ଼ିଯାଏ, ତେବେ ଏହାର ଲାଇଫ୍ ହ୍ରାସ ପାଏ ଏବଂ ଏହା ଶୀଘ୍ର କ୍ଷତିଗ୍ରସ୍ତ ହୁଏ। ତେବେ ଏହାକୁ ନେଇ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ରେଫ୍ରିଜରେଟର ଏବଂ କାନ୍ଥ ମଧ୍ୟରେ ଅତି କମରେ 4 ଇଞ୍ଚ କିମ୍ବା 10 ସେଣ୍ଟିମିଟର ବ୍ୟବଧାନ ରହିବା ଉଚିତ। ଯଦି ଫ୍ରିଜକୁ କାନ୍ଥଠାରୁ ସଠିକ୍ ଦୂରତାରେ ରଖାନଯାଏ, ତେବେ କୁଲିଂ ମୋଟର ଦ୍ୱାରା ସୃଷ୍ଟି ହେଉଥିବା ତାପ ଠିକ୍ ଭାବରେ ବାହାରକୁ ଯାଇପାରିବ ନାହିଁ, ଯାହାଦ୍ୱାରା କୁଲିଂ ହ୍ରାସ ପାଇବ ଏବଂ ବିଦ୍ୟୁତ ବିଲ୍ ବୃଦ୍ଧି ପାଇବ। Bureau report, recall Odisha.